ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସ୍ଥିତ ଗୁରୁକୁଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲର 79ତମ ସ୍ୱାଧୀନତା ଦିବସ ବହୁ ଆଡ଼ମ୍ବର ସହକାରେ ପାଳିତ ହୋଇଛି। ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ ମହାପାତ୍ର, ସମ୍ପାଦିକା ଶ୍ରୀମତୀ ଅନିତା କୁମାରୀ ପାଢ଼ୀ ଓ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁନୀଲ ବଡ଼ପଣ୍ଡାଙ୍କ ଉପସ୍ଥିତିରେ ବିଦ୍ୟାଳୟ ପରିସରରେ ଦେଶପ୍ରେମ, ନେତୃତ୍ୱ, ସାଂସ୍କୃତିକ, ଐତିହାସିକ ଏବଂ ସ୍ମରଣୀୟ ସାକ୍ଷୀ ହୋଇ ଉଜ୍ଜ୍ୱଳତାର ପ୍ରତିଧ୍ୱନିତ ହୋଇଥିଲା। ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତି ଉଦ୍ଘାଟନ ସହ ଦେଶର ବୀରମାନଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇ ସମ୍ପାଦିକା ଶ୍ରୀମତୀ ପାଢ଼ୀଙ୍କ ଦ୍ୱାରା ଏହି ଉଦ୍ଘାଟନ କାର୍ଯ୍ୟ ସମ୍ପାଦିତ ହୋଇଥିଲା। ଏହାପରେ ବିଦ୍ୟାଳୟର ସିସିଏ ପ୍ରମୁଖ ରଞ୍ଜିତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହୋଇଥିଲା। ନବନିର୍ବାଚିତ ଛାତ୍ର ପରିଷଦ ସଦସ୍ୟମାନେ ଆନୁଷ୍ଠାନିକ ଭାବେ ସେମାନଙ୍କର ଭୂମିକା ଗ୍ରହଣ କରିଥିଲେ। ଉକ୍ତ ଉତ୍ସବରେ ମୁଖ୍ୟ ଛାତ୍ର ଅମିତ ସେଠୀ, ମୁଖ୍ୟ ଛାତ୍ରୀ ଦିବ୍ୟଶ୍ରୀ ମହାପାତ୍ର, ଉପ ମୁଖ୍ୟ ଛାତ୍ର ରନିତ ପାଢ଼ୀ, ଉପ ମୁଖ୍ୟ ଛାତ୍ରୀ ଶେଖ ସଭା ଆଦିଙ୍କୁ ଆନୁଷ୍ଠାନିକ ଭାବେ ଚୟନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ବିଦ୍ୟାଳୟ ପରିସରରେ ଅତ୍ୟନ୍ତ ଉତ୍ସାହ ସହ ସ୍ୱାଧୀନତା ଦିବସ ପାଳନ ହୋଇ ସମସ୍ତ ବିଦ୍ୟାଳୟ ଶିକ୍ଷକଙ୍କ ପୂର୍ଣ୍ଣ ସମର୍ଥନ ସହିତ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ପତାକା ଉତ୍ତୋଳନ, ସୈନ୍ୟ ନିରୀକ୍ଷଣ ଏବଂ ପ୍ୟାରେଡ୍ ସହିତ ଆରମ୍ଭ ହୋଇଥିଲା, ଯାହା ଅନୁଷ୍ଠାନର ଗର୍ବ ଏବଂ ଏକତାର ପ୍ରତୀକ ଥିଲା। ସାଂସ୍କୃତିକ ବିଭାଗରେ ମନମୋହକ ପ୍ରଦର୍ଶନ, ଦେଶାତ୍ମବୋଧକ ଗୀତ, ନୃତ୍ୟ, କରାଟେ ଏବଂ ସ୍କେଟିଂ ପ୍ରଦର୍ଶନ, ସ୍କାଉଟ ଏବଂ ଗାଇଡ୍ କ୍ୟାଡେଟମାନଙ୍କ ଦ୍ୱାରା ଶାରୀରିକ କାର୍ଯ୍ୟକଳାପ ପ୍ରତ୍ୟେକଟି ଛାତ୍ରଛାତ୍ରୀଙ୍କ ପ୍ରତିଭା ଏବଂ ସମର୍ପଣକୁ ପ୍ରଦର୍ଶନ କରିଥିଲା। ବ୍ରହ୍ମ
ମୁଁ ସୁନୀଲ ବଡ଼ପଣ୍ଡା, ଗୁରୁକୁଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲର ପ୍ରିନ୍ସିପାଲ।
କ'ଣ କହିବେ ସାର୍, ଆଜି ସ୍କୁଲର କାର୍ଯ୍ୟକ୍ରମ କ'ଣ ଅଛି?
ଆଜି ଆମର ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନରେ ଆମର ପିଲାମାନଙ୍କର ପ୍ୟାରେଡ଼ ରହିଲା, ପ୍ଲସ୍ ଆମର ଚିଫ୍ ଗେଷ୍ଟ ଯିଏ ଅଛନ୍ତି ଅନିତା ପାଢ଼ୀ ମ୍ୟାଡ଼ାମ୍, ସେ ବି ଆସିଥିଲେ। ତାଙ୍କ ତତ୍ତ୍ୱାବଧାନରେ ସବୁ ଟୋଟାଲ ଗ୍ରୁପ୍ର ପିଲାମାନଙ୍କର ଚାରିଟା ହାଉସ୍ର ପ୍ୟାରେଡ଼ ହେଲା। ସ୍କାଉଟ୍, ଗାଇଡ଼, ବ୍ୟାଣ୍ଡ ଆଉ ସବୁ ପିଲାମାନେ ପ୍ୟାରେଡ଼ କଲେ। ବହୁତ ଖୁସି ଲାଗୁଛି ପିଲାମାନଙ୍କର ଉତ୍ସାହ ଦେଖିକିରି। ତା ସହିତ କଲଚରାଲ ପ୍ରୋଗ୍ରାମ୍ ବି ଅଛି ଆମର, ଏଇଟା ଏବେ ଯାଏଁ ସରିନି। ଆହୁରି ଗୁଡ଼ାଏ ଜିନିଷ ଦେଶ ପ୍ରତି ପିଲାମାନଙ୍କର ଯେଉଁ ସ୍ପିଚ୍ ରହିବ, ସେମାନଙ୍କର ଯେଉଁ ଅଭିଜ୍ଞତା ସେମାନେ ତାଙ୍କୁ ସ୍ପିଚ୍ ଆକାରରେ ତାଙ୍କେ ପ୍ରଦାନ କରିବେ। ଆଉ ପିଲାମାନଙ୍କର ଉତ୍ସାହ ଉଦ୍ଦୀପନା ମୁଁ ଦେଖୁଛି ବହୁତ ଉଚ୍ଚ ଗୁଣରେ ଅଛି। ସବୁ ଛୁଆମାନଙ୍କର ସ୍ୱାଧୀନତା ଦିବସରେ ସ୍ୱାଧୀନ ମାନେ ସ୍ୱାଧୀନ କେବଳ ଫିଜିକାଲ ନାହିଁ, ମାଇଣ୍ଡରୁ ନାହିଁ, ଆମ ମନ ଭିତରୁ ଗୋଟେ ମନ ପ୍ରାଣ ଦେଇକି ପିଲାମାନେ ଯେମିତି ଆଗକୁ ଗୋଟେ ନିର୍ଭୀକ ଗୋଟେ ନାଗରିକ ହେଇପାରିବେ, ସେଥିପ୍ରତି ଆମ ଟିଚରମାନେ ଏବଂ ଆମର ଅଧ୍ୟାପକ ଯେତିକି ଅଛନ୍ତି ସମସ୍ତେ ତା ପାଇଁ ବ୍ରତୀ ଅଛନ୍ତି।
ରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।